ରାଜ୍ୟରେ କରୋନାରେ ଆଉ 8 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 4, ଖୋର୍ଦ୍ଧା, ନୟାଗଡ଼, ଗଜପତି ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଛି। ସେପଟେ ଟେଷ୍ଟିଂ ବଢ଼ୁଥିବାରୁ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। 24 ଘଣ୍ଟାରେ 29 ଜିଲ୍ଲାରୁ 1499 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 914, ଲୋକାଲ କେସ୍ 585 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 31,877କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 368 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 214 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଜପତିରୁ 97, ଢେଙ୍କାନାଳରୁ 92, କୋରାପୁଟରୁ 81, ସୁନ୍ଦରଗଡ଼ରୁ 75, ନୟାଗଡ଼ରୁ 67, ସମ୍ବଲପୁରରୁ 56, କନ୍ଧମାଳରୁ 50, କଳାହାଣ୍ଡିରୁ 44, ରାୟଗଡ଼ାରୁ 40, ବାଲେଶ୍ୱରରୁ 37, ପୁରୀରୁ 36, ନବରଙ୍ଗପୁରରୁ 33, କଟକରୁ 28, ମାଲକାନଗିରିରୁ 26, ଅନୁଗୁଳରୁ 25, ବଲାଙ୍ଗୀର ଏବଂ ଯାଜପୁରରୁ 19 ଜଣ ଲେଖାଏଁ, କେନ୍ଦୁଝରରୁ 16, ଜଗତସିଂହପୁରରୁ 15, କେନ୍ଦ୍ରାପଡ଼ାରୁ 14, ମୟୂରଭଞ୍ଜରୁ 13, ବରଗଡ଼ରୁ 10, ନୂଆପଡ଼ାରୁ 9, ଝାରସୁଗୁଡ଼ାରୁ 7, ସୋନପୁରରୁ 5, ଦେଓଗଡ଼ରୁ 2, ଭଦ୍ରକରୁ ଜଣେ କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି।
ନିହାତି ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ବର୍ତ୍ତମାନ ଯୋଡ଼ି ଅଛନ୍ତି। ଦେବୀ, ଯେତେବେଳେ ଆଜି ଗୋଟିଏ ଦିନରେ 1499 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାର ଭିତରେ ଆଉ ଏକ ଖବର ବି ଆସୁଛି, ପାଖାପାଖି ଆଜି ଗୋଟିଏ ଦିନରେ 8 ଜଣଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଖବର, 8 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯେଉଁଭଳି ଭାବେ ସାରା ରାଜ୍ୟରେ, ଓଡ଼ିଶାରେ ଧୀରେ ଧୀରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ନିଶ୍ଚିତ ଭାବେ ଏକ ଚିନ୍ତାର କାରଣ ପାଲଟିଛି। ଆପଣ ଦେଖିଥିବେ ପୂର୍ବରୁ ଗୋଟେ ମାସ ତଳେ, ଆପଣ ଯଦି ଜୁନ୍ ମାସ କଥା କହିବା, ନିଶ୍ଚିତ ଭାବେ ଯେଉଁ ଅନୁସାରେ କରୋନା ଆକ୍ରାନ୍ତ ବା ପଜିଟିଭ ସଂଖ୍ୟା ଥିଲା, ନିଶ୍ଚିତ ଭାବେ ଜୁଲାଇ ଗୋଟେ ଚିନ୍ତାର କାରଣ ପାଲଟିଛି। ଆଉ ଆସନ୍ତାକାଲିଠାରୁ ଅଗଷ୍ଟ ମାସରେ ପୁଣି ସ୍ଥିତି କିଭଳି ହେବ ତାକୁ ନେଇକି ମଧ୍ୟ ସରକାରଙ୍କ ପକ୍ଷରୁ ବିକଳ୍ପ ଆରମ୍ଭ ହୋଇଛି। କିଭଳି ଭାବେ ୟାକୁ କରୋନା ମୁକାବିଲା କରାଯିବ, କିଭଳି ଭାବେ କମାଇ ହେବ, କିଭଳି ଭାବେ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବା ଏଭଳି କରୋନା ମୁକାବିଲାରେ ସରକାର କିଭଳି ସଫଳ ହେବେ ତାକୁ ନେଇକି ମଧ୍ୟ ଚାଲିଛି ବର୍ତ୍ତମାନ କିଭଳି କଳ୍ପନା ଜଳ୍ପନା। କିନ୍ତୁ ବଡ଼ କଥା ହେଲା ଆଜି 1499 ଜଣ ପୁଣି ଥରେ 24 ଘଣ୍ଟା ଭିତରେ ପୁଣି ଥରେ 1499ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଉ 8 ଜଣଙ୍କର ମୃତ୍ୟୁ ହୋଇଛି। ଆମେ ଯଦି ଡିଟେଲ୍ସରେ କହିବା, ନିଶ୍ଚିତ ଭାବେ 914 ଜଣ ରହିଛନ୍ତି କ୍ୱାରେଣ୍ଟାଇନରେ, ଯେଉଁଟାକି 585 ଜଣ ଲୋକାଲ କେସ୍ ରହିଛି। କିନ୍ତୁ ଯଦି ଆମେ କହିବା ଯେ ମୋଟ 177 ଜଣଙ୍କର ମୃତ୍ୟୁ ହୋଇସାରିଛି କରୋନାରେ। ଯଦି ଆଜି 8 ଜଣଙ୍କ କଥା କହିବା, ଗଞ୍ଜାମରୁ 4 ଜଣ, ଗଜପତିରୁ ଜଣେ, ଖୋର୍ଦ୍ଧାରୁ ଜଣେ, ସୁନ୍ଦରଗଡ଼ରୁ ଜଣେ, ନୟାଗଡ଼ରୁ ଜଣେ। ତ ନିଶ୍ଚିତ ଭାବେ ଏଇ ଯେଉଁଭଳି କରୋନା ମୃତ୍ୟୁ ସଂଖ୍ୟା ଓଡ଼ିଶାରେ କମ୍ ଥିଲା, ଧୀରେ ଧୀରେ ଏଇଟା ବୃଦ୍ଧି ପାଇଛି। ଆଉ ଆଗରୁ ଆପଣ ଦେଖିଥିବେ ଜଣେ ଦୁଇ ଜଣ କରୋନାରେ ମୃତ୍ୟୁ ହେଉଥିଲେ, ଏବେ 5 ଜଣ, 6 ଜଣ, 7 ଜଣ, 8 ଜଣ ମଧ୍ୟ ପହଞ୍ଚି ଯାଇଛି। ତ ଏହା ନିଶ୍ଚିତ ପାଇଁ ସମସ୍ତଙ୍କ ପାଇଁ ଏକ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। ଯଦି ଆମେ ଟୋଟାଲ କହିବା ଯେ ଆଜି ଯେଉଁ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, 1499ରେ ପହଞ୍ଚିଛି, ସେଥିରେ ଆମେ ଯଦି ଟୋଟାଲ କଥା କହିବା, ପଜିଟିଭ ସଂଖ୍ୟା ଟୋଟାଲ 31,877ରେ ପହଞ୍ଚିଛି। ଆକ୍ଟିଭ କେସ୍ ବର୍ତ୍ତମାନ ଯଦି ଓଡ଼ିଶାରେ ଆକ୍ଟିଭ କେସ୍ 11,918, ଆଉ କ୍ୟୁର ହେଇସାରିଛନ୍ତି ବା ସୁସ୍ଥ ହୋଇକି ଘରକୁ ଫେରିଛନ୍ତି 19,745। ତ ନିଶ୍ଚିତ ଭାବେ କ୍ୟୁର ସଂଖ୍ୟା ବା ସୁସ୍ଥ ସଂଖ୍ୟା ଯଦିଓ ବା ଓଡ଼ିଶାରେ ଭଲ ଅଛି, ଭଲ ସ୍ଥିତିରେ ଅଛି ଓଡ଼ିଶା, କିନ୍ତୁ ଉଦ୍ବେଗଜନକ କଥା ହେଉଛି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଚାଲିଛି, ମୃତ୍ୟୁର ପ୍ରତିଶତ ବଢ଼ି ଚାଲିଛି ଆଉ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି, ବିଶେଷ କରି ନିଶ୍ଚିତ ଭାବେ ଅବିନାଶ।
ବଢ଼ିବା। ଏସବୁ ଜିଲ୍ଲା ଗୁଡ଼ିକରେ।
ତ ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆଗାମୀ ଦିନରେ, ବିଶେଷ କରି।
ଦେବୀ, ଦୁଇଟି କଥା, ଦୁଇଟି କଥା ସ୍ପଷ୍ଟ ଭାବରେ ଦୁଇଟି କଥା। ପ୍ରଥମ କଥା ହେଲା, ବର୍ତ୍ତମାନ ସମୟରେ ପ୍ଲାଜମା ଥେରାପି ରାମବାଣ ସଦୃଶ କାର୍ଯ୍ୟ କରୁଛି ଏବଂ ଯାହାଫଳରେ ଆମେ କରୋନା ରୋଗୀଙ୍କୁ ଅଧିକ ସୁସ୍ଥ କରାଇ ପାରୁଛନ୍ତି।
ହଁ।
ଆଜି ମଧ୍ୟ ରାଉରକେଲାରେ ସେ ସମ୍ପର୍କରେ ଉଦ୍ଘାଟନ କରିବି, ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଆଜି ହେଉଛି ଶେଷ ଦିନ। ଆଜି ଚାରୋଟି ଜିଲ୍ଲା ଏବଂ ଗୋଟିଏ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଆଜି ଶେଷ ଦିନ, ଲକଡାଉନ ଉଠିବ। ଏଭଳି ସ୍ଥିତିରେ 1500, ଆଜି ମଧ୍ୟ 1500, ଅର୍ଥାତ୍ ସଂଖ୍ୟା ହ୍ରାସ ପାଉନି। ତେଣୁ ଆପଣଙ୍କୁ ଲାଗୁଛି ଗୋଟେ ସମ୍ଭାବନା ରହୁଛି ଆଉ ପୁଣି କିଛି ଦିନ ଲକଡାଉନ ବଢ଼ିପାରେ? ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ପ୍ଲାଜମା।
ଅବିନାଶ, ଦୁଇଟି କଥା ଆପଣ ଯେଉଁଟା କହିଲେ, ନିଶ୍ଚିତ ଭାବେ ଆମେ ସମସ୍ତେ ଏଥିପାଇଁ ଚିନ୍ତା ବି କରିବା ଦରକାର। ଆପଣ ଯେଭଳି ଦେଖିଛନ୍ତି ଯେ କେନ୍ଦ୍ର ସରକାର ଅନଲକ୍ 3 ଘୋଷଣା କରିସାରିଛନ୍ତି, ରାଜ୍ୟ ସରକାର ଆଜି ଭିତରେ ବା ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଆଜି ତାଙ୍କର କ'ଣ ଗାଇଡ଼ଲାଇନ୍ ରହିଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ମାନୁଛନ୍ତି କି ନାହିଁ ବା ଅଧିକ କଟକଣା ଆରମ୍ଭ କରୁଛନ୍ତି କି ନାହିଁ, ତାକୁ ନେଇକି ତ ସମସ୍ତଙ୍କ ମଧ୍ୟରେ ଅପେକ୍ଷା ରହିଛି କିଭଳି ଭାବେ ରାଜ୍ୟ ସରକାରଙ୍କର ସେଇ ଗାଇଡ଼ଲାଇନ୍ ଆସୁଛି। କିନ୍ତୁ ତା ପୂର୍ବରୁ ଆପଣ ଯେଉଁଟା କହିଲେ ପ୍ଲାଜମା ଥେରାପିକୁ ନେଇକି ରାଜ୍ୟ ସରକାର ଅନେକ ଆଗରେ ଅଛନ୍ତି। ପ୍ଲାଜମା ଥେରାପିକୁ ନେଇକି ସମସ୍ତେ ମଧ୍ୟ ପଜିଟିଭରେ ଅଛନ୍ତି। ହୁଏତ ରାଜ୍ୟ ସରକାରଙ୍କର ଏଇ ଯେଉଁ ବିକଳ୍ପ, ଏଇ ଯେଉଁ ତାଙ୍କର ଯେଉଁ ପରିକଳ୍ପନା ନିଶ୍ଚିତ ଭାବେ ଆଗାମୀ ଦିନରେ ସାରା ଦେଶ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇପାରେ।
ନିହାତି ଦେବୀ, ଆମେ କହିପାରିବା ପ୍ଲାଜମା ଥେରାପି ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଏକ ପ୍ରକାର ବ୍ରହ୍ମାସ୍ତ୍ର ସାଜିଛି।
ତା ସହିତ ଆଉ ଗୋଟେ କଥା ବି ଆପଣ ଜାଣିଥିବେ ଯେ ଯେମିତି ଭାବେ ସମ୍ ହସ୍ପିଟାଲରେ ଆପଣ ଦେଖିଥିବେ
ଧୀରେ ଧୀରେ ରୋଗୀ ମଧ୍ୟ ସୁସ୍ଥ ହେଉଛନ୍ତି। କିନ୍ତୁ ଦେବୀ, ଯଦି ଆମେ ଦେଖିବା, ଯାହା କରୋନା ଗ୍ରାଫ ବି କହୁଛି, ଲୋକାଲ କେସ୍ ବି ଦିନକୁ ଦିନ ବୃଦ୍ଧି ପାଉଛି। ଯେତେବେଳେ ଆଜି ଗୋଟିଏ ଦିନ ଯଦି ଆମେ ଦେଖିବା 545 ଆସୁଛି ଲୋକାଲ କେସ୍, ଅନ୍ୟପଟେ ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ ବା କଣ୍ଟାକ୍ଟ ଟ୍ରେସିଂ କରିବା ବର୍ତ୍ତମାନ କ୍ଷେତ୍ରରେ କେତେ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ କ୍ଷେତ୍ର ଯଦି ଆମେ ଦେଖିବା ଲକ୍ଷଣ କଥା, ପୂର୍ବରୁ ଯେତେବେଳେ ଆସୁଥିଲା ଲକ୍ଷଣ, ପରବର୍ତ୍ତୀ ସମୟରେ ଲକ୍ଷଣ ବିହୀନ ମଧ୍ୟ କିଛି କରୋନା ପଜିଟିଭ କେସ୍ ମଧ୍ୟ ସାମ୍ନାକୁ ଆସୁଛି। ତ ୟାର ଭିତରେ ସେମାନଙ୍କୁ ଟ୍ରାକ୍ କରିବା କେତେ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପାଇଁ?
ନିଶ୍ଚିତ ଭାବେ କରୋନାରେ ଯେଉଁଭଳି ଭାବେ ଲୋକାଲ କେସ୍ ଏବେ ଧୀରେ ଧୀରେ ବଢ଼ି ଚାଲିଲାଣି, ଆପଣ 585, ନିଶ୍ଚିତ ଭାବେ ଏଇଟା ବି ନିଶ୍ଚିତ ଚିନ୍ତାର କାରଣ ପାଲଟିଛି। କାହିଁକିନା ଲୋକାଲ କେସ୍ ଯଦି ବଢ଼ିବ, ନିଶ୍ଚିତ ଭାବେ ସଂକ୍ରମଣର ସଂଖ୍ୟା ବଢ଼ିବ, ସଂକ୍ରମଣ ପ୍ରତିଶତ ବଢ଼ିବ। ତ ଆକୁ କଣ୍ଟ୍ରୋଲ କରିବା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରିବ। କିନ୍ତୁ ଆପଣ ଯେଭଳି ଭାବେ କହୁଛନ୍ତି ଯେ ଆଗାମୀ ଦିନରେ ଆକୁ ନେଇକି ନିଶ୍ଚିତ ଭାବେ ସରକାର ଗୋଟେ ନୂଆ କିଛି ଚିନ୍ତା କରିବେ, ନୂଆ କିଛି ବିକଳ୍ପ କରିବେ, ଆଉ ଲୋକାଲ ଯେଉଁ ରହୁଛି ସଂକ୍ରମଣ ତାକୁ ରୋକିବା ପାଇଁ ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁଭଳି ଭାବେ ହ୍ୟୁମାନ୍ ଟ୍ରାଏଲ୍, ଆପଣ ପ୍ଲାଜମା ଥେରାପି ଆଉ ହ୍ୟୁମାନ୍ ଟ୍ରାଏଲ୍ କଥା ଆପଣ।
ନିହାତି କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପରତା ପ୍ରକାଶ କରିଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଆମେ ସମସ୍ତେ ଜଣେ ଜଣେ ଜନସାଧାରଣ ହିସାବରେ ମଧ୍ୟ ନିଜେ ମଧ୍ୟ ସଚେତନ ହେବା ଦରକାର।